ବିଜେପି ପକ୍ଷରୁ ପ୍ରତିବାଦ ସଭା। ପୁରୀ ଜିଲ୍ଲା ଗୋପ ବ୍ଲକରେ ଦେଢକୋଟି ଟଙ୍କା ସ୍ଥାୟୀ ଜମା ଟଙ୍କା ନେଇ ବିରୋଧ ଓ ଶାସକ ଦଳ ମଧ୍ୟରେ ପ୍ରତିବାଦ ସଭା କରାଯାଇଛି। ବିଜେପି ବିଡିଓଙ୍କ ବିରୋଧରେ ଏତଲା ଓ କୁଶ ପୁତଳିକା ଦାହ କରୁଥିବା ବେଳେ ଶାସକ ଦଳ ବିଜେପି ବିରୋଧରେ ପ୍ରତିବାଦ ସଭା କରିବା ସହିତ ଦଫା ଦାବି ରଖିଛି। ଗୋପ ବ୍ଲକର ଜରୁରୀକାଳୀନ ଦେଢକୋଟି ଟଙ୍କାକୁ ନିମାପଡ଼ା ଆକ୍ସିସ୍ ବ୍ୟାଙ୍କ ଖାତାରେ ଗତ 2019 ମାର୍ଚ୍ଚ ମାସରେ ଫିକ୍ସ ଡିପୋଜିଟ୍ ଘଟଣାକୁ ନେଇ ବିଜେପି ବିଡିଓଙ୍କ ବିରୋଧରେ ଏତଲା ଦେଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ଗତ 9 ତାରିଖରେ ଶତାଧିକ କର୍ମୀ ପଞ୍ଚାୟତ କର୍ମୀମାନଙ୍କ ସହ ଗୋପ ମହାଦେବ ମନ୍ଦିର ପ୍ରାଙ୍ଗଣରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ ସମ୍ମୁଖରେ ପହଞ୍ଚି ବିଜେପି ବିରୋଧରେ ନାରାବାଜି କରିବା ସହିତ ବ୍ଲକ ପ୍ରଶାସନକୁ ସମର୍ଥନ ଦେଇଥିଲେ। ଏହାର ପ୍ରତିବାଦ ଦାବିରେ ଆଜି ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା, ପୂର୍ବତନ ବିଧାୟକ ରବୀନ୍ଦ୍ର ମଲ୍ଲିକ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ନିରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ହାତରେ ପ୍ଲାକାର୍ଡ ଧରି ବିଜେଡି ବିରୋଧରେ ନାରାବାଜି କରିବା ସହ ବିଡିଓଙ୍କୁ ତୁରନ୍ତ ବଦଳି ସମେତ 10 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ଥାନୀୟ ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ଗୋପଥାନା ଅଧିକାରୀ ଓ ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ତୀକ୍ଷ୍ଣ ନଜର ରଖିଥିଲେ। ପୁରୀ ଜିଲ୍ଲା ନିମାପଡ଼ାରୁ ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।